ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଭିଡ଼ିଓ ତ ଷ୍ଟାର୍ଟ କରୁଛି। ଆଉ ଯେତେ ରାତିରେ ଉଠିଲେ ବି କାମ ସରୁନି। ତ ଆଜି ହେଉଛି ଗୁରୁବାର, ତ ଗୁରୁବାର ପୂଜା କରିବା ପାଇଁ ମୁଁ ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ, ବହୁତ ତରତରରେ ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, କରେଣ୍ଟ ନଥିଲା। ତ ଚାଲନ୍ତୁ, ଏବେ ଯିବା ବାହାରକୁ, ମୁଁ ପାଦ ପୂଜା କରିବା ପାଇଁ ଯିବି। ତ ଚାଲନ୍ତୁ ଆପଣମାନେ ବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚାଲି ଆସିଛି ଏବେ ବାହାରକୁ। ଏବେ ପ୍ରାୟ 5:30 ହେଇଗଲାଣି, ସମସ୍ତଙ୍କର ପୂଜା ସରିଗଲାଣି। ତ ମୁଁ ଏବେ ପୂଜା କରିନେଉଛି। ଚାଲନ୍ତୁ, ତ ଝୋଟି ଆଗ ଝୋଟି ଦେଇଦେମା। ଚାଲନ୍ତୁ, ମୁଁ ଦୀପ ଲଗେଇ ନେବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପାଦ ପୂଜା ଏବେ ଦାଣ୍ଡରେ ସରିଗଲା। ମୁଁ ଏବେ ଘରକୁ ଯିବି, ଘରେ ପୂଜା କରିବି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଏବେ ପୂଜା ସରିଗଲା। ଆଉ ସବୁ ପୂଜା ସବୁ କାମ ସରିଗଲା। ସବୁ କାମ ମାନେ ଘର କାମ କିଛି ସରିନି, ପୂଜା କାମ ସବୁ ସରିଗଲା। ପୂଜା ସବୁ ସାରିଦେଲି ଆଉ ଲୁଗାପଟା ଛାତ ଉପରେ ଶୁଖେଇ ଦେଇକି ଆସିଲି। ଆଉ ଚୁଟିଟା ଏବେ ଛାଡ଼ି ଦେଇଛି। ଆଉ ପୂଜା ସାରୁ ସାରୁ 6ଟା ବାଜିଗଲା। ଭାବନ୍ତୁ, ମୁଁ ଉଠିଛି 3ଟା 40ରେ, 40 45 ଏମିତି ହେବ ଉଠିଛି। କାମ ସାରୁ ସାରୁ, ପୂଜା ସାରୁ ସାରୁ ମୋତେ 6ଟା ବାଜିଗଲା। କ'ଣ କରିବା, ଯେତେ ଜଲ୍ଦି ଉଠିକି ବି କାମ କଲେ ସରୁନାହିଁ, ପୂଜା ବି ସରୁନାହିଁ। ଆଉ କାମ ସରିଲେ ତ ପୂଜା ଜଲ୍ଦି ହେବ। ତ ଏଇଭଳିଆ କଥା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏବେ କିଛି ମୁଁ ସର୍ଟସ୍ ଭିଡ଼ିଓ ବନେଇବି ଭାବିଛି, ଆଉ କ'ଣ କରିବି, ରିଲ୍ସ 2ଟା ବନେଇବି। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଜି ଆଉ କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ନିଶ୍ଚିତ ଦେଖିପାରିବେ। ଚାଲନ୍ତୁ, କାଶ ହେଉଛି ଡେଲି ସକାଳୁ ସକାଳୁ। କିଛି ଦିନ ଗାଧୋଇ ଦେଲା ପରେ ଏବେ ଟିକେ କାଶ କାଶ ଲାଗୁଛି। ଚାଲନ୍ତୁ, ଚୁଟିଟା ଶୁଖେଇବା ପାଇଁ ପଡ଼ିବ। ଖରା ହେଲା ମାନେ ଚୁଟି ଶୁଖେଇବା ପାଇଁ ପଡ଼ିବ, ନହେଲେ ପୁରା ଥଣ୍ଡା ଭେଦିଯିବ। ତାପରେ କ'ଣ ନାସ୍ତାରେ କ'ଣ ବନେଇବି ଆଉ ଖାଇବା, ମୁଁ ତ ଭାବୁଛି ଚକୁଳି ଚା କରିବି ଖାଇବା, ତାପରେ ଅରୁଆ କରିବି, ଡାଲମା କରିବି ଭାବିଛି। କ'ଣ କରୁଛି ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ କୁଆଡ଼େ ଯିବା ହେଉଛି ଆଜି ସେଇଟା ବି ଆପଣମାନେ ଦେଖିବେ। ଚାଲନ୍ତୁ, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଚକୁଳି ହେଉଛି ଆଉ ଏପଟେ ଦେଖନ୍ତୁ ଚାଏ, ଚକୁଳି ଚାଏ ଏବେ ଖାଇ ନେବା। ଆଉ ତାପରେ ରୋଷେଇ ବି ମୁଁ ଷ୍ଟାର୍ଟ କରିଦେଇଛି, କାହିଁକିନା ଜଲ୍ଦି ଜଲ୍ଦି ରୋଷେଇ କରୁଛି। ଦେଖିବା କୁଆଡ଼େ ଯିବା ପ୍ରୋଗ୍ରାମ୍ ହେବ ଯଦି, ତ ଗଲେ ତ ଆପଣମାନେ ଜାଣିବେ। ଏଠି ଦେଖନ୍ତୁ, ଅଟାର ମୁଁ ଚକୁଳି କରିନେଉଛି ଆଉ ଏଠି ଚା ବସେଇଛି, ଏଠି ଚକୁଳି ହେଉଛି। ଆଉ ଏଠି ଦେଖନ୍ତୁ, ଫୁଲକୋବି ଆଳୁର ଭଜା ବି ବନେଇ ସାରିଲି। ତ ଏଇଠି ଦେଖନ୍ତୁ, କରେଇରେ ପାଣି ବି ନେଇଛି ଆଉ ଏଠି ଡାଲମା କରିବି, ପରିବା କାଟି ନେଇଛି। ଆଉ ଏଇଠି ମୁଗ ଡାଲିକୁ, ଦୋକାନ ମୁଗ ଡାଲି, ତାକୁ ଭାଜିକି ଆଉ ଧୋଇ ନେଇଛି। ତାପରେ ଚା ହେଇଗଲା ପରେ ମୁଁ ଏଠି ଡାଲମା ବସେଇଦେବି। ତାପରେ ହେଇଯିବ ରେଡ଼ି। ଚୁଲିରେ ଭାତ, ଉଷୁନା ଭାତ ବସେଇଦେବି। ଆଉ ଚକୁଳି ହେଇସାରିଲା ପରେ ମୁଁ ଏଇଠି, ସରି, ଚୁଲିରେ ଉଷୁନା ବସେଇବି, ଏଠି ଅରୁଆ ବସେଇବି ଚକୁଳି ହେଇସାରିଲା ପରେ। ତ ଚାଲନ୍ତୁ, ଆଗ ଖାଇ ନେବା ଚାଏ ଚକୁଳି, ତାପରେ ରୋଷେଇ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ ମୁଁ ଏବେ ବାହାରିକି ପୁରା ରେଡ଼ି। ତ ଚାଲନ୍ତୁ, କୁଆଡ଼େ ଯାଉଛି, କ'ଣ କରୁଛି ସେଟା ଆପଣମାନେ ନିଶ୍ଚିତ ଦେଖିପାରିବେ। ତ କେଉଁଠିକି ଯାଉଛି ମୁଁ ତ କହିନାହିଁ। ଆଉ ଟ୍ରେନ୍ରେ ଯିବା, ଟ୍ରେନ୍ରେ ଯିବା। ତ ଏବେ ବାହାରିକି ରେଡ଼ି ହେଇଛୁ, ସବୁ ଯାଉଛୁ, ତୃପ୍ତି, ଶ୍ରୁତି ସବୁ ଯାଉଛନ୍ତି। ତ ଚାଲନ୍ତୁ, ଷ୍ଟେସନରେ ଦେଖାହେବ। ତ ଆପଣମାନଙ୍କୁ ନ କହିଲେ ତ ରହିପାରିବିନି। ତ ବାରିପଦା ଜଗଦ୍ଧାତ୍ରୀ ମେଳା ଯାଉଛୁ। ତ ଚାଲନ୍ତୁ, ଆପଣମାନଙ୍କୁ ବୁଲେଇ ଆଣିବି ବାରିପଦା ଜଗଦ୍ଧାତ୍ରୀ ମେଳା, ତା ସହିତ ବୁର୍ଜ ଖଲିଫା ସବୁ ଦେଖି ଆସିବେ। ଯେଉଁ ମେଢ଼ଟା ହେଇଛି ସେଟା ହେଉଛି ଆଉ ଜଗଦ୍ଧାତ୍ରୀ ପୂଜା ଯେଉଁଠି ହେଇଥିଲା, ମେଢ଼ଟା ହେଇଛି ବୁର୍ଜ ଖଲିଫା, ଦେଖି ଆସିବେ ଚାଲନ୍ତୁ। ଦୁବାଇର ଗୋଟେ ହୋଟେଲ। ତ ଦୁବାଇର ହୋଟେଲଟା ହେଇଛି ଏଇଠି, ମେଢ଼ ତିଆରି ହେଇଛି, ସେଇଥିରେ ଜଗଦ୍ଧାତ୍ରୀ ପୂଜା ହେଇଥିଲା। ତ ଚାଲନ୍ତୁ, ଆପଣମାନେ ଦେଖି ଆସିବେ ବୁର୍ଜ ଖଲିଫା। ତ ବୁଲେଇ ଆଣିବି ଆପଣମାନଙ୍କୁ ବି, ଆଉ ମୁଁ ବି ବୁଲି ଆସିବି, ଆମେ ସମସ୍ତେ ବୁଲି ଆସିବା। ତ ଚାଲନ୍ତୁ, ଏବେ ଘରୁ ବାହାରିବା। ଆଉ ଏବେ 11:10 ହେଇଛି, ତ ବାହାରିବା, ଷ୍ଟେସନ ପହଞ୍ଚିବା, ଚାଲି ଚାଲିକି ଯିବା। ଆମ ପାଖରେ ଷ୍ଟେସନ, ତ ଚାଲି ଚାଲି ଯିବା। ଆଉ 11ଟା, 11:30, 11:45କୁ ଟ୍ରେନ୍ ଆସିଯାଉଛି। ଆମେ 1 ସୁଦ୍ଧା ଯାଇକି ପହଞ୍ଚିଯିବା ମେଳାରେ। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ସବୁ ଦେଖିପାରିବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ମେଳାକୁ, ଜଗଦ୍ଧାତ୍ରୀ ମେଳା। ତ ଆମେ ଷ୍ଟେସନରୁ ଏବେ ଟିକେ ଚାଲିକି ଯାଉଛୁ। ଦେଖନ୍ତୁ, ଟ୍ରେନ୍ ଷ୍ଟେସନରୁ ପୁରା ପାଖରେ। ଏଇଠୁ ଓହ୍ଲେଇକି ଆମେ ଜଷ୍ଟ ଏଇଟା ଦେଖିପାରୁଥିବେ, ଏପଟେ ଷ୍ଟେସନ, ଏଠି ଲେଖା ହେଇଛି ଭଞ୍ଜପୁର। ତ ଦେଖନ୍ତୁ, ଓହ୍ଲେଇକି ଜଷ୍ଟ ଗଲୁ, ପାହାଚ ଚଢ଼ି, ଏପଟେ ପାହାଚ ଅଛି, ଏପଟେ ଗୋଟେ ଡାଇରେକ୍ଟ ରାସ୍ତା ଅଛି। ତ ଦେଖନ୍ତୁ, ଉଠିଲା ମାତ୍ରେ, ଷ୍ଟେସନରୁ ଉଠିଲା ମାତ୍ରେ ଆମର ମେଳା। ତ ବହୁତ ପାଖରେ, ବହୁତ ସୁବିଧା ଆମର। ଟ୍ରେନରେ ଗଲୁ ଆଉ ମାତ୍ର 10 ଟଙ୍କା ଖର୍ଚ୍ଚ କଲୁ, ମେଳା ବୁଲିଲୁ, ଆସିଲୁ। ତ ଦେଖନ୍ତୁ, ଏଇ ଯେଉଁ ଏଣ୍ଟ୍ରି ଗେଟ୍, ଆମର ପଛପଟୁ ଏଇଟା ଏଣ୍ଟ୍ରି ଗେଟ୍। ତ ସାମ୍ନା ପଟେ ବି ଥିଲା ଏଣ୍ଟ୍ରି ଗେଟ୍, ତ ଆମେ ସାମ୍ନା ପଟକୁ ଯାଇନୁ, ଆମ ପଛପଟୁ ଏଣ୍ଟ୍ରି ଆମର ଟ୍ରେନ୍ ସୁବିଧା। ତ ପଛପଟୁ ଏପଟେ ଛୋଟ ଛୋଟ ଦୋକାନ ସବୁ ଥିଲା ମେଳାରେ। ତ ଦେଖନ୍ତୁ, ଏପଟେ ଆମେ ଏଣ୍ଟ୍ରି କଲୁ, ବହୁତ ସାରା ଦୋକାନ ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।
ସେଟା 220 ଟଙ୍କା ଆସିବ।
ଆଉ ଏଇଟା?
ସେଟା 120।
ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଷ୍ଟେସନାରୀ ଦୋକାନ, ସବୁ ପ୍ରକାର ଦୋକାନ ଥିଲା। ତ ଏପଟେ ଗୀତ ବାଜୁଥିଲା, ତାଙ୍କର ଯେଉଁ ଦୋକାନମାନଙ୍କର ସବୁ ଗୀତ ବଜାଉଛନ୍ତି। ଆଉ ତ ସେଥିପାଇଁ ମୁଁ କିଛି ସାଉଣ୍ଡ ଆସିବା ପାଇଁ ଦେଲିନି। ତ ସେଠି ଆମେ କଥା ହେଉଥିଲୁ, ବ୍ଲଗିଂ ସେମିତି କିଛି ନାହିଁ, ମୁଁ ଖାଲି ଭିଡ଼ିଓ କରିଥିଲି। ତ କପିରାଇଟ୍ ପଡ଼ିଯିବ, ସେଥିପାଇଁ ମୁଁ କିଛି ସାଉଣ୍ଡକୁ ବଢ଼େଇ ନାହିଁ, ତାକୁ କମେଇକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଜଗଦ୍ଧାତ୍ରୀ, ମା ଜଗଦ୍ଧାତ୍ରୀ ଯେଉଁଠି ପୂଜା ପାଉଛନ୍ତି, ମେଢ଼ ତାଙ୍କ ମନ୍ଦିର ଭିତରକୁ, ମେଢ଼ ଯେଉଁଠି ହେଇଛି ତାଙ୍କର, ସେ ଭିତରକୁ ଆସିଲୁ। ତ ସେଠି ଟିକେ ମୁଣ୍ଡିଆ ମାରିଲୁ ମାଆଙ୍କୁ, ତାପରେ ଆମେ ମେଳା ବୁଲିବା ଷ୍ଟାର୍ଟ କଲୁ। ତ ସେପଟୁ ଏଣ୍ଟ୍ରି କରିକି ଆମେ ସିଧା ମାଆଙ୍କ ପାଖକୁ ଆସିଛୁ, ମା ଜଗଦ୍ଧାତ୍ରୀ। ତ ଦେଖନ୍ତୁ, କେତେ ସୁନ୍ଦର ଡେକୋରେସନ୍ ହେଇଛି। ଭିତର ଯେଭଳିଆ ବାହାର ବି ସେଭଳିଆ ଡେକୋରେସନ୍ ହେଇଛି। ଦେଖନ୍ତୁ, ଭିତରଟା ବହୁତ ସୁନ୍ଦର ହେଇଛି, ଭିତର ବି ବହୁତ ସୁନ୍ଦର, ବହୁତ କାରୁକାର୍ଯ୍ୟ ହେଇଛି, କିନ୍ତୁ ବାହାରଟା ବି ବହୁତ ସୁନ୍ଦର ହେଇଛି। ତ ବାହାରଟା ତ ମୁଁ ଦେଖେଇବି ଆପଣମାନଙ୍କୁ, ୟା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ସେଇଟା ତ କହିଥିଲି ଆପଣମାନଙ୍କୁ। ଆଉ ସେଟା ହେଉଛି ଦୁବାଇର ଗୋଟେ ହୋଟେଲ ବୁର୍ଜ ଖଲିଫା। ତ ବହୁତ ସୁନ୍ଦର ହୋଟେଲ, ତ ସେଇଟା ବି ଆପଣମାନେ ଦେଖିବେ। ତ ଚାଲନ୍ତୁ, ଆପଣମାନେ ଠାକୁରାଣୀଙ୍କୁ ଦର୍ଶନ କରନ୍ତୁ। ଏଡ଼ନା ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଚାଲି ଆସିଛୁ ବୁର୍ଜ ଖଲିଫା ଦେଖତେ ନା ତୃପ୍ତି ସାଙ୍ଗରେ। ଏଇଠି ଦେଖିପାରୁଥିବେ ଆପଣ, ଏଇ ଦେଖନ୍ତୁ। ବୁର୍ଜ ଖଲିଫା। ମୁଁ ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ। ଏଟା ତୃପ୍ତି ମୁହଁ ଶୁଖେଇକି ବୁଲୁଛି। କ'ଣ ଖାଇବୁ ତୃପ୍ତି? କ'ଣ ଖାଇବୁ କି? ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମେଢ଼ଟା କିଭଳିଆ ହେଇଛି ଦେଖନ୍ତୁ। ପୁରା ଉପରୁ ତଳକୁ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଦେଖନ୍ତୁ କେମିତି ଦେଖାଯାଉଛି, ଆପଣମାନେ କହିବେ। ଏଇଠି ଦେଖନ୍ତୁ, ଏଇଟା ହେଉଛି କ'ଣ କହିବି, ଦୁବାଇର ହୋଟେଲ ବୁର୍ଜ ଖଲିଫା। ତ ଏପଟେ ଦେଖନ୍ତୁ, ଏଇଟା ମେଳା ଲାଗିଛି। ଏଇଟା ହେଉଛି ମେଢ଼ ତିଆରି ହେଇଛି। ତ ଏଇପଟେ ଦେଖନ୍ତୁ, ସବୁ ମେଳା ଲାଗିଛି ଚାରିପଟେ। ତ ପାଖକୁ ଯାଇକି ମୁଁ ଗୋଟେ ଦୁଇଟା ଦୋକାନ ଦେଖେଇବି। ତ ମୁଁ ତା ଏରିଆଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ସେପଟେ ଭିତରକୁ ବି ବହୁତ ଅଛି। ତ ସେପଟେ ବି ମୁଁ ଦେଖେଇବି ଆପଣଙ୍କୁ। ମୋତେ ଲାଗୁଛି ଏଥର ଟିକେ କମ୍ ଦୋକାନ ବଜାର ଟିକେ କମ୍ ବସିଛି ଭଳିଆ ଲାଗୁଛି, କିନ୍ତୁ ଅଲଗା ଥର ବହୁତ ମାତ୍ରାରେ ବସିଥାଏ। ଯଦି ସନ୍ଧ୍ୟାବେଳକୁ ଆସୁଥିବେ ଦୋକାନ ବଜାର, ମୁଁ ତ ଜାଣିନାହିଁ, ଆମେ ତ ଦିନ ବେଳେ ଆସିଛୁ। ତ ଦେଖନ୍ତୁ, ପୁରା ଇଏ ବ୍ୟାକ୍ ସାଇଡ଼୍ରେ ବି ଅଛି, ଏ ଯେଉଁ ମେଢ଼ ତିଆରି ହେଇଛି ତା ବ୍ୟାକ୍ ସାଇଡ଼୍ରେ। ତ ଏଠି ଦେଖନ୍ତୁ, ଆମର ଫଟୋ ସୁଟ୍ ବି ଚାଲିଛି ସବୁ ମେଢ଼ ପଛପଟେ। ସରି, ହୋଟେଲ କହୁଥିଲି, ହୋଟେଲ ନୁହଁ, ମେଢ଼ ପଛପଟେ ବି ଦୋକାନ ଅଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ହରେକ ମାଲ ଜିନିଷ ଏପଟେ ଅଛି। ଦେଖନ୍ତୁ, ଏପଟେ ଦେଖିପାରୁଥିବେ 10 ଟଙ୍କା ଅଛି। ତ 10 ଟଙ୍କା ଥିଲା, 20 ଟଙ୍କା ଥିଲା, 40 ଟଙ୍କା ଥିଲା, 50 ଟଙ୍କା ଥିଲା, ଏଭଳିଆ ଥିଲା ସବୁ ହରେକ ମାଲ। ତ ଆଉ ମେଳାରେ ଆଉ କ'ଣ ମିଳିବ ସେଇଭଳିଆ। 5 ଟଙ୍କିଆ ବି ଥିଲା, 5 ଟଙ୍କିଆ ଥିଲା, 50 ଟଙ୍କିଆ ଥିଲା, 40 ଟଙ୍କିଆ ଥିଲା, 20 ଟଙ୍କିଆ ଥିଲା। ତ ଏଇଭଳିଆ ଜିନିଷ ଥିଲା ମାର୍କେଟରେ, ସରି ମାର୍କେଟ କହୁଛି, ମେଳାରେ। ଆଉ କେଉଁ ଭଳିଆ ଜିନିଷ ମିଳିବ? ସେଇଭଳିଆ ତ ମିଳେ ଜିନିଷ ସବୁ, ହରେକ ମାଲ ଜିନିଷ ଥାଏ। ଏମିତି ବି ଜିନିଷ ଥାଏ, ହରେକ ମାଲ ନାହିଁ ତ ସବୁ ଏମିତି ବି ଜିନିଷ ଥାଏ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏପଟେ କପ୍ ପ୍ଲେଟ୍, ସୁଧୁ କପ୍ ପ୍ଲେଟ୍ ସବୁ ଟଙ୍ଗା ହେଇଥିଲା, ତଳରେ ଥିଲା ସବୁ କପ୍ ପ୍ଲେଟ୍। ଏପଟ ସାଇଡ଼୍ର କପ୍ ପ୍ଲେଟ୍ ହିଁ ଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ହରେକ ମାଲ ଚପଲ ସବୁ ଥିଲା, ସବୁ ଥିଲା। ଦେଖନ୍ତୁ, 150 ଟଙ୍କା, 130 ଟଙ୍କା, 100 ଟଙ୍କିଆ ସବୁ ଥିଲା। ଦେଖନ୍ତୁ, 100 ଟଙ୍କିଆ ବି ଥିଲା, ଅଲଗା ପଟେ ଥିଲା, ଏଠି ନଥିଲା। ଏଇଟା ଦେଖନ୍ତୁ ଶଙ୍ଖ ଦୋକାନ, ଶଙ୍ଖ ଦୋକାନ। ତ ଏ ମେଳାରେ ଭେରାଇଟି ଦୋକାନ ଥାଏ। ତ ଶଙ୍ଖ ଦୋକାନରୁ ଷ୍ଟାର୍ଟ କରି ସୋଫା ଦୋକାନ, ସବୁ ଦୋକାନ, ଲୁଗାପଟା ଦୋକାନ, ଲୁଗାପଟା ରାଜସ୍ଥାନରୁ ବି ଷ୍ଟଲ୍ ଗୁଡ଼ା ପଡ଼ିଥାଏ। ରାଜସ୍ଥାନ, ସମ୍ବଲପୁର ଆଉ କ'ଣ କ'ଣ ଜାଗା ମୋତେ ମନେ ପଡ଼ୁନି ଠିକ୍ ସେ। ତ ବହୁତ ଷ୍ଟଲ୍ ଗୁଡ଼ା ପଡ଼ିଥାଏ। ଏଇଠି ଦେଖନ୍ତୁ, ହ୍ୟାଣ୍ଡ ତିଆରି ଜିନିଷ ସବୁ ହାତରେ ତିଆରି ହେଇଛି। ଦେଖନ୍ତୁ ସବୁ ଜିନିଷ ଏଇଭଳିଆ ବି ଆସିଥାଏ, ବହୁତ ସୁନ୍ଦର ଜିନିଷ ଆସିଥାଏ, ଜୟପୁରରୁ ବି ଆସିଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ସବୁ କାର୍ପେଟ୍, ବ୍ଲାଙ୍କେଟ୍ ସବୁ ପ୍ରକାର ଜିନିଷ ଥିଲା। ଆଉ ଏପଟ ଦୋକାନ ତ ଖୋଲା ହେଇନଥିଲା, ସବୁ ଏପଟେ କଭର୍ ହେଇକି ଥିଲା। ଏଇପଟେ ଦେଖିପାରୁଥିବେ ସବୁ ବ୍ଲାଙ୍କେଟ୍ ଆଉ କ'ଣ ତ ସୋଫା ବି ଥାଏ, ସୋଫା ବିକ୍ରି ହେଉଥାଏ, ବେତର ସୋଫା ସବୁ ପ୍ରକାର ଥାଏ। ତ ସେଗୁଡ଼ା ତ ମୁଁ ଦେଖେଇ ପାରିନି। ତାପରେ ଚାଲି ଆସିଲୁ ଆମେ ସୁଇଟ୍ କର୍ଣ୍ଣ ଖାଇବା ପାଇଁ। ତ ଦେଖନ୍ତୁ, ଭୋକ ତ ଲାଗୁଥିଲା, ସେଥିପାଇଁ ଚାଲି ଆସିଲୁ। ଗୁରୁବାର ଥିଲା ଯେହେତୁ ଆଉ କିଛି ଖାଇପାରିବୁନି, ସେଥିପାଇଁ ସୁଇଟ୍ କର୍ଣ୍ଣ ଟିକେ ଖାଇଦେଲୁ ଷ୍ଟିମ୍ ବାଲା। ତାପରେ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଷ୍ଟେସନରେ, ଆସିକି ବସିଛୁ ଆଉ ଘରକୁ ଯିବୁ। ଟ୍ରେନ୍ ଆସିନାହିଁ, ଏବେ 4ଟା ବାଜିଗଲାଣି। ତ ଆମେ 3ଟା ବେଳୁ ଆସିକି ବସିଛୁ, 3ଟା 3:30ରୁ ଆସିକି ଆମେ ଷ୍ଟେସନରେ ବସିଛୁ।
ଆଉ ଏଠି ଦେଖନ୍ତୁ, ତୃପ୍ତି ବସିକିରି କ'ଣ ହେଉଛି, ବିରକ୍ତ ହେଇଗଲାଣି ସିଏ, ବସି ବସିକି ବିରକ୍ତ ହେଇଗଲାଣି। କେତେବେଳୁ ଆସିକି ଆମେ ବସିଛୁ, ତ ଟ୍ରେନ୍ ଆସିଲେ ଯିବୁ।